ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ୫ନଂୱାର୍ଡ ରମ୍ପାସ୍ ଗ୍ରାମର ବାସିନ୍ଦା ତଥା କାର୍ଯ୍ୟରତ ବିଏସ୍ଏଫ୍ ଯବାନ ଶ୍ରୀ ଦିଲ୍ଲୀପ ମହାନ୍ତିଙ୍କ ଅକାଳରେ ଦେହାନ୍ତ ହୋଇଯାଇଛି। ସେ ଭାରତ ବାଂଲାଦେଶ ସୀମାନ୍ତ ପଶ୍ଚିମବଙ୍ଗସ୍ଥିତ ମାଲଦା କ୍ୟାମ୍ପରେ କାର୍ଯ୍ୟରତ ଥିଲେ। ଏହି ଖବର ଶୁଣିଲା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମରଶରୀର ନିଜ କର୍ତ୍ତବ୍ୟରତ ସ୍ଥାନରୁ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚି ବିମାନ ବନ୍ଦରରୁ ନିଜ ବାସସ୍ଥାନ ବ୍ୟାସନଗରସ୍ଥିତ ରମ୍ପାସ୍ ଗ୍ରାମକୁ ଭାରତୀୟ ସେନାବାହିନୀର ସୈନିକମାନଙ୍କ ଦ୍ୱାରା ଅଣାଯାଇଥିଲା। ଦିଲ୍ଲୀପଙ୍କ ମରଶରୀର ଆତ୍ମୀୟ ସ୍ୱଜନ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ଦେଶର ସୁରକ୍ଷା ପାଇଁ କର୍ତ୍ତବ୍ୟରତ ଜଣେ ବୀର ଯବାନଙ୍କ ବିୟୋଗ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଏହି ଶୋକାକୁଳ ପରିବେଶରେ ବହୁ ନେତୃସ୍ଥାନୀୟ ବୁଦ୍ଧିଜୀବୀମାନେ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଏହି ଦୁଃଖଦ ସମୟରେ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ଶେଷରେ ଆତ୍ମୀୟ ସ୍ୱଜନଙ୍କ ଶେଷ ଦର୍ଶନ ପରେ ଯାଜପୁର ଟାଉନସ୍ଥିତ ଦଶାଶ୍ୱମେଧ ଘାଟକୁ ଅନ୍ତିମ ସଂସ୍କାର କରାଯିବା ପାଇଁ ନିଆଯାଇଥିଲା। ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବିଜେଡି ନେତା ଭବପ୍ରସାଦ ଦାସ, ପୌରାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ଯବାନଙ୍କ ମରଶରୀରରେ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇଥିଲେ।
बस हो गया, हो गया, हो गया, हो गया सर।